ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଇଲକ୍ଷ୍ମୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ କଲେଜ ପାଇଁ ରେଡ଼ି ହେଇଗଲିଣି। ଚା ଆଉ ପିଠା ଖାଇବି, ଖାଇକି ତାପରେ କଲେଜ ଯିବି। ମୁଁ ଏବେ କଲେଜରୁ ଆସିକି ଘରେ ପହଞ୍ଚି ଯାଇଛି। ଆଣିଛି ଗୋଟେ ହେଲମେଟ୍, ଆପଣମାନଙ୍କୁ ଦେଖେଇବି, ତାପରେ ଯିବି। ଆମର ଏଠି ଜନଗଣନା ହେଉଛି, ତ ମୁଁ ଆପଣମାନଙ୍କୁ ଆଜି ନେଇକି ଯିବି ମୋର ପ୍ରାଇମେରୀ ସ୍କୁଲ, ମୁଁ ଯେଉଁଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି, ସେଇଠିକି ଯିବି ମୁଁ। ସେଇଠି ଆମର ଜନଗଣନା ହେଉଛି, ତ ଅଙ୍ଗନବାଡ଼ି ଦିଦି କହିଛନ୍ତି ଆଧାର କାର୍ଡ଼ ଆଉ ରେସନ କାର୍ଡ଼ ନେଇକି ଆସିବା ପାଇଁ। ତ ତା ସହିତ ମୁଁ ଆପଣମାନଙ୍କୁ ମୋର ପ୍ରାଇମେରୀ ସ୍କୁଲ ଦେଖେଇଦେବି। ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ହେଲମେଟ୍ ଆଣିଛି, ଆଉ ତା ସହିତ ମୋତେ ଗୋଟେ ଫ୍ରି ମିଳିଛି। ଗୋଟେ କୁପନ୍ ଥିଲା, ସେ କୁପନ୍କୁ ସ୍କ୍ରାଚ୍ କଲାରୁ ମୋତେ ଗୋଟେ ବଢ଼ିଆ ଜିନିଷ ମିଳିଛି, ସେଟା ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ସେଇ ହେଲମେଟ୍, ଆପଣମାନଙ୍କୁ ଦେଖେଇବି ମୁଁ। ଏଇଟା ଦେଇଛି ବର୍ଷାରେ ପାଣି ପଡ଼ିଲେ ମାନେ ଟିକେ ଆଗକୁ ହେଇକି ପଡ଼ିବ, ଯେଉଁଟାକି ମୁହଁରେ ପଡ଼ିବନି, ସେଥିପାଇଁ ଏଇଟା ଗୋଟେ ଦେଇଛି। ତ ଗ୍ଲାସ୍ ଆପଣମାନେ ଜାଣିଥିବେ। ଆଉ ଏପଟେ ବ୍ୟାଗ୍ ପ୍ୟାଣ୍ଟ, ୟା ସହିତ ଗୋଟେ କୁପନ୍ ଦେଇଥିଲା, ଯେଉଁଟାକି ସ୍କ୍ରାଚ୍ କରିବା ପାଇଁ। ଆଉ ମୁଁ ସ୍କ୍ରାଚ୍ କରିକି ପାଇଛି ଟନ୍ ଟନ୍ ଗୋଟେ ରିଷ୍ଟ ୱାଚ୍। ଏଇଟା ୱାଚ୍ ନନ୍ ବ୍ରାଣ୍ଡେଡ଼ର, ଫିର୍ ବି ମୋତେ ଏଇଟା ଭଲ ଲାଗିଲା। ସେଠି ଥିଲା 500 ଆଉ ଗୋଟେ ମୋବାଇଲ ଫୋନ୍ କିପ୍ୟାଡ଼ର ଆଉ ରିଷ୍ଟ ୱାଚ୍। ତ ମୁଁ ସ୍କ୍ରାଚ୍ କଲି, ମୋର ରିଷ୍ଟ ୱାଚ୍ ଆସିଲା। ତ ଏବେ ଚାଲନ୍ତୁ ଯିବା ମୋର ପ୍ରାଇମେରୀ ସ୍କୁଲକୁ, ବୁଲିକି ଆସିବା। ଇଏ ହେଉଛି ମୋର ପ୍ରାଇମେରୀ ସ୍କୁଲ, ମୁଁ ଯେଉଁଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିଲି। ଏଇଠି ଆମର ହେଡ଼୍ ସାର୍ ବସୁଥିଲେ। ଚାଲନ୍ତୁ ଦେଖାଉଛି ପୁରା ଭ୍ୟୁ। ବହୁତ ସୁନ୍ଦର ସଜେଇ ଦେଇଛନ୍ତି ଏବେ।
ଏଇ ସ୍କୁଲରେ ପଢୁଥିଲି।
କହୁଛି ପୁରା ଦେଖାଉଛି ସମସ୍ତଙ୍କୁ। ସେଇଟା ଆମର ପ୍ରଥମ ଶ୍ରେଣୀ ଥିଲା, ସେ ଫାଷ୍ଟଟା। ଏଇଠି ଆମେ ପ୍ରଥମ ଶ୍ରେଣୀର ପଢ଼ୁଥିଲୁ। ଏଇଟା ଆମର କ୍ଲାସ୍ ରୁମ୍ ଥିଲା ପ୍ରଥମ ଶ୍ରେଣୀ। ଚାବି ପଡ଼ିଛି ଏବେ। ଗୁଡ଼ାକ ସବୁ ବସିଛନ୍ତି ଦିଦି। ଆମେ ସମସ୍ତେ ଏଇଠି ପ୍ରାର୍ଥନା କରୁ। ଏଇଠି ଗୋଟେ ଦୋଳି ଥିଲା, ଖସରା ଦୋଳି, ସେ ଦୋଳି ଏବେ ନାହିଁ, ଗାର୍ଡ଼େନ୍ କରିଦେଇଛନ୍ତି। ଖାଇସାରିକି ସେଇଠି ଗୋଟେ ଟ୍ୟୁବୱେଲ୍ ଅଛି, ଦେଖାହେଉଥିବ ଆଗରେ। ଏପଟେ ତ ଯିବା ପାଇଁ ବାଟ ନାହିଁ, ନହେଲେ ଯାଇକି ଦେଖେଇ ଦେଇଥାନ୍ତି। ଆଉ ସେଇଠି ଯେଉଁ ଦେଖାହେଉଛି ସିଡ଼ି ଅଛି ଟିକେ, ସେ ସିଡ଼ି ପଟେ ଦେଇକି ଆମେ ସେପଟେ ନାଳ ଥିଲା, ସେ ନାଳକୁ ଯାଉ ମାଛ ଦେଖିବା ପାଇଁ ଛୋଟବେଳେ। ବହୁତ ସୁନ୍ଦର ସଜେଇ ଦେଇଛନ୍ତି। ଆମେ ଏଇଠି ପ୍ରାର୍ଥନା କରୁ, ଜାଣିଛୁ ନା? ଏଇଠି ପ୍ରାର୍ଥନା କରୁ, ଏଇଠି ବି ଖାଉ। ଆଉ ସେଇଠି ଆମର ହେଡ଼୍ ସାର୍ ବସୁଥିଲେ ସେଇଠି, ସତ୍ୟନାରାୟଣ ସାର୍, ମନେ ଅଛି ମୋର ସାର୍ଙ୍କ ନାଁ। ବହୁତ ଚେଞ୍ଜ ହେଇଯାଇଛି। ଏବେ ଯିବା ଦିଦିଙ୍କ ପାଖକୁ। ଟିକେ ଲେଟ୍ ହେଇଗଲା। ଆଉ କ୍ଲାସ୍ ରୁମ୍ର ଭ୍ୟୁ। ଆସିଛି ଜନଗଣନା କରିବା ପାଇଁ, ଦେବି ଆଧାର କାର୍ଡ଼। ଆମେମାନେ ତଳେ ବସିକି ପଢ଼ୁଥିଲୁ, ଏବେ ପିଲାମାନଙ୍କ ପାଇଁ ବେଞ୍ଚ ଡେସ୍କ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ସବୁବେଳେ ଆଗରେ ବସେ ନା, ମୁଁ ସବୁବେଳେ ଏଇଠି ହିଁ ବସେ, ପୁରା ବ୍ଲାକ୍ ବୋର୍ଡ଼ ଫ୍ରଣ୍ଟରେ ହିଁ ବସେ ସବୁବେଳେ। ବଢ଼ିଆ ଲାଗେ।
ଆସୁନୁ। ହେଇଗଲା କାମ, ଚାଲିଲୁ ଏବେ ସ୍କୁଲରୁ। ଖରା ବହୁତ ହେଉଛି। ବହୁତ ସୁନ୍ଦର ସଜେଇଛନ୍ତି, ମୁଁ ଦେଖାଉଛି ଏଇଠି। ଅଗଷ୍ଟ 15, ଜାନୁଆରୀ 26 ଆମେ ଏଇଠି ସବୁ ଏକାଠି ହଉ ଫ୍ଲାଗ ହୋଷ୍ଟିଂ ପାଇଁ। ଏଇଠି ଗୋଟେ ଥିଲା ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁଟେ, ସେଟା ନାହିଁ ବୋଧେ, ନାହିଁ। ଝରକା ଫଟୋ ସବୁବେଳେ ଏଇଠି ଦେଖୁ ଆମେ। ବଢ଼ିଆ ପଡ଼ିଆ ଥିଲା, ଏବେ ବି ବହୁତ ସୁନ୍ଦର ସଜେଇ ଦେଇଛନ୍ତି। ଖାଲି rose, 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 multi କଲର୍ର ରୋଜ୍। ଆମ୍ବ ଗଛ, ଆମ୍ବ ପଡ଼ିଛି ଭିତରେ। ଡାଲଚିନି ଗଛଟା ଏବେ ବି ଅଛି। ମୁଁ ଏଠି ବହୁତ ଡାଲଚିନି ଖାଇଛି। ଡାଏଟ୍। ହାଇ ଫ୍ରେଣ୍ଡସ୍, ଏବେ ମୋର ରିଲ୍ସ ବନା ସରିଲା। ମୁଁ ମେକଅପ୍ ବି ରିମୁଭ୍ କରିନି। ମେକଅପ୍ ମାନେ ମୁଁ କେବଳ ଏଇ କାଜଲଟା ଏଠି ଟିକେ ଲଗେଇଛି, ଲିପଷ୍ଟିକ୍ ଲଗେଇଛି, ବିନ୍ଦି ଲଗେଇଛି, ବାସ୍ ସେତିକି। ଗରମ ବହୁତ, ମୋର ବହୁତ ସ୍ୱେଟିଂ ହୁଏ, ସେଥିପାଇଁ ମୁଁ ମେକଅପ୍ ହେଇପାରେନି। ଗରମ ବହୁତ କରୁଛି, ମୁଁ ଘରେ ଆଉ ରହିପାରିଲିନି। ରିଲ୍ସ ବନା ସରୁ ସରୁ ପଳେଇ ଆସିଛି ବାହାରକୁ। ବାହାରେ ବଢ଼ିଆ ପବନ ଦେଉଛି, ଏଇଠି ଜାଣିପାରିବେ ଏଇ ପତ୍ର ସବୁ ହଲୁଛି। ହାଲକା ହାଲକା ପବନ, କିନ୍ତୁ ବାହାରେ ବଢ଼ିଆ ଲାଗୁଛି, ଆରାମ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching. Please ମୋତେ ସପୋର୍ଟ କରନ୍ତୁ।